କମ୍ ବଜେଟ୍ର ଆଉ ଟିକେ ସୁନ୍ଦର ଲୁକ୍ସ ଆସିବ। ଗ୍ରୀନ୍ ଗ୍ୟାଲେରୀ ଲୁକ୍ସଟା ସବୁବେଳେ ଟିକେ ହଟକେ ଡିଫରେଣ୍ଟ ଲୁକ୍ ଦିଏ, ତ ସେଥିପାଇଁ ଏଇଗୁଡ଼ା। ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। କୁହାଯାଏ ଘରର ହାର୍ଟ କିଚେନକୁ କହିଲେ ଅତ୍ୟୁକ୍ତି ହୁଏନି। ଆମର ସାଧାରଣତଃ ଗୃହିଣୀମାନଙ୍କର ବହୁତ ସମୟ କିଚେନରେ କଟେ। କିଚେନଟା ଆମ ପାଇଁ ଗୋଟେ ବହୁତ ପୂର୍ବ ଅନୁଯାୟୀ କିଚେନଟା ଗୋଟେ ବହୁତ ଆମର ପବିତ୍ର ଜାଗା ବି ମାନାଯାଇଛି କିଚେନଟାକୁ। ତ ଏଇ କିଚେନରେ ହେଉଛି ଘରର ହାର୍ଟ କହିଲେ ଅତ୍ୟୁକ୍ତି ହେବନି। ମୋର ଗୋଟେ ଛୋଟ ଓପନ୍ କିଚେନକୁ ମୁଁ ମୋ ହିସାବରେ ସଜେଇକି ରଖିଛି, କାହିଁକିନା ଏଇଟା ଗୋଟେ ଭଡ଼ା ଘର, ରେଣ୍ଟେଡ୍ ହାଉସ୍। ତ ସେଇ ରେଣ୍ଟେଡ୍ ଘର ଭିତରେ ଯେମିତି ଯାହା କିଚେନ୍ ତ ତାଙ୍କ ହିସାବରେ ଥିଲେ ରହିବ ନା। ତ ସେଇ ହିସାବରେ ଯେମିତି ଯାହା କିଚେନ୍, ସେଇ କିଚେନ୍ଟାକୁ ମୁଁ କେମିତି ସଜେଇକି ରଖିଛି, କେମିତି କ'ଣ ମୋର ଜିନିଷପତ୍ର ରଖିଛି, ଆଜି ହେଉଛି ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିର କିଚେନ୍ ଟୁର୍ଟା ଆରମ୍ଭ କରିବି। କିଚେନ୍ ଅର୍ଗାନାଇଜେସନ୍, କିଚେନ୍ ଟୁର୍ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଯେଉଁ ଘରେ ଆମେ ରହୁ, ସେ ଘର ଗୋଟେ ଭଡ଼ା ଘର ହଉ, ନିଜ ଘର ହଉ କିମ୍ବା ଗୋଟେ କ୍ୱାର୍ଟର ଘର ହଉ, ଘର ଯେତେବେଳେ ଆମେ ରହୁ ସେଥିରେ ବିଭିନ୍ନ ପ୍ରକାର ଆମର ଇମୋସନ୍ ଯୋଡ଼ି ରହେ। ସେଥିର ଜିନିଷପତ୍ର, ସେ ଘରର ଚାରି କୋଣେ କୋଣେ ଆମର ଆତ୍ମା ବସେ, ଯାହାକି ଆମେ ଆମ ହିସାବରେ ସେ ଘରକୁ ସଜେଇଥାଉ। ଆମେ ଆମ ରୁଚି ଅନୁଯାୟୀ ସେ ଘରର ସାଜସଜା ଆମେ ଆମ ପସନ୍ଦ ଅନୁସାରେ କରିଥାଉ। ତ ସେଇ ଘରର ଗୋଟେ ସବୁଠୁ ମୁଖ୍ୟ ଜାଗା ହେଲା ରୋଷେଇ ଘର। ଆଜି ଆପଣମାନଙ୍କ ସାଙ୍ଗରେ ମୋର ଏଇ ରୋଷେଇ ଘରର କେମିତି କ'ଣ ଆରେଞ୍ଜମେଣ୍ଟ କରିକି ମୁଁ ରଖେ, କେମିତି କ'ଣ ସଜେଇଛି, ତାକୁ ସେୟାର କରିବି। ଏଇଟା ହେଉଛି ଗୋଟେ ଭଡ଼ା ଘର। ଭଡ଼ା ଘରର ଗୋଟେ ଓପନ୍ କିଚେନ୍। ସେ ଓପନ୍ କିଚେନ୍ରେ ମୋର ଏଇସବୁ ଡବା ଡବି ଗୁଡ଼ାକ ଯେଉଁ ମୁଁ ରଖେ, ସେ ଡବା ଗୁଡ଼ାକ ମୋର ବହୁତ ହି ଜଲ୍ଦି ତେଲ ଧରିଯାଏ। ସେଥିପାଇଁ ପ୍ରତ୍ୟେକ 2 ମାସକୁ ଥରେ ମୁଁ ଡବା ଗୁଡ଼ାକ ଉଷୁମ ପାଣି ଆଉ ସର୍ଫ ଲଗେଇକି ତାକୁ ବଢ଼ିଆ ସେ କ୍ଲିନ୍ କରିନିଏ। କ୍ଲିନ୍ କରିକି ତାକୁ ଖରାରେ ବଢ଼ିଆ ସେ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ମୁଁ ତା ଦେହରେ ଯାହା ବି ମୋର ଗ୍ରୋସରୀ ଆଇଟମ୍ କିମ୍ବା ଯେକୌଣସି ଖାଇବା ଜିନିଷ ମୋର ସେ ତା ଦେହରେ ରଖେ, ତାକୁ ସବୁ ମୁଁ ଆରେଞ୍ଜ କରେ। ତା ସହିତ ମୁଁ ଡିପ୍ କ୍ଲିନ୍ କରେ ହିଁ ଡବା ଗୁଡ଼ିକ। ତା ପୂର୍ବରୁ ଯଦି କୌଣସି ଡବାରେ ମୁଁ କିଛି ସାମାନ ରଖୁଛି ଆଉ ଦେଖେ ଯଦି ଡବା ତଳ କିଛି ଗୁଣ୍ଡି ଗୁଣ୍ଡି ପୋକ ଟାଇପ୍ର ହେଇ ଆସୁଛି କିମ୍ବା ଯଦି କୌଣସି ଜିନିଷ ସରିଯାଉଛି, ତ ତାକୁ ମଝିରେ ମଝିରେ ଆବଶ୍ୟକ ଅନୁଯାୟୀ ମଧ୍ୟ ମୁଁ ସଫା କରିକି ରଖିଦିଏ।
ବହୁତ ବଡ଼ ନହେଲେ ମଧ୍ୟ ମୋର କିଚେନ୍ଟା ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କିଚେନ୍, ଆଉ ତା ଦେହରେ ମୋର ପୁରା ଜିନିଷପତ୍ରରେ ଭରିକି ରହିଛି। ଆଉ ଏଇଟା ଗୋଟେ ଓପନ୍ କିଚେନ୍ ହେଇଥିବା ହେତୁ ତା ଦେହରେ ଡଷ୍ଟ, ଅଏଲ୍ ଏସବୁ ଲାଗେ। ବହୁତ ଜଲ୍ଦି ଜଲ୍ଦି କିଚେନ୍ର ମୋର ସବୁ ଡବା ଡୁବି ଆଉ କାନ୍ଥ ଗୁଡ଼ାକ ଖରାପ ହୁଏ। ତ ସେଥିପାଇଁ ମୋତେ ତାକୁ ପାର୍ଟ ପାର୍ଟ କରିକି ସଫା କରିବାକୁ ପଡ଼େ, କାହିଁକିନା ପୁରା କିଚେନ୍ଟାକୁ ଏକା ସାଙ୍ଗରେ ସଫା କରିବା ସମ୍ଭବ ହୁଏନି। ଏ ତ ବହୁତ ହି ଜ୍ୟାଦା ଟାଇମ୍ ଟେକିଂ ଆଉ ଯେଉଁଟାକି ମୋ ପାଇଁ କରିବା କଷ୍ଟ। ଆଉ ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ ହିସାବରେ ସଫା କରେ। କେତେବେଳେ ଗୋଟେ ସାଇଡ଼୍ କିଚେନ୍ର ଡବା ସଫା କରେ, କେତେବେଳେ କାଉଣ୍ଟର ଟପ୍ ସଫା କରେ, କେତେବେଳେ ବାସନ ଷ୍ଟାଣ୍ଡରେ ଯେଉଁ ବାସନ ଲାଗିଥାଏ ତାକୁ ସଫା କରେ। ତ କିଚେନ୍ଟାକୁ ମୁଁ ଏମିତି ପାର୍ଟ ପାର୍ଟ କରିକି ତିନି ଚାରି ପାର୍ଟରେ ସଫା କରେ, ସୋ that ମୋତେ ଟିକେ କଷ୍ଟ କମ୍ ହୁଏ ଆଉ କିଚେନ୍ର ମୋର ପ୍ରପର୍ କ୍ଲିନ୍ ହେଇପାରେ। ପ୍ରତ୍ୟେକ ଦିନ ରୋଷେଇ କରିସାରିଲା ପରେ ଗ୍ୟାସ୍କୁ ଲାଗିକି ଯେଉଁ ୱାଲ୍ଟା ଥାଏ, ସେ ୱାଲ୍ଟା ମୁଁ ସବୁଦିନ ସର୍ଫ ଲଗେଇକି କ୍ଲିନ୍ କରିଦିଏ, ଯାହାଫଳରେ କି ସେଇଟା ବେଶୀ ଆଉ ଅଧିକ ତେଲ ଚିଟକା ଧରେନି ଏବଂ ରେଗୁଲାର ତାକୁ ୱାଶ୍ କଲେ ସେଇଟା ବହୁତ କମ୍ ଟାଇମ୍ରେ କ୍ଲିନ୍ ହେଇଯାଏ।
କୁହାଯାଏ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଅର୍ଥାତ୍ ଯେଉଁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ଥାଏ, ସେ ଜାଗାରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି ଏବଂ ଯାହାର ବିଚାର କରିବାର ଶକ୍ତି ଭଲ ଥାଏ, ତାକୁ ହିଁ ପଣ୍ଡିତ କୁହାଯାଏ। ଆମ ରୋଷେଇ ଘର କେତେ ବଡ଼, ତା ଦେହରେ କେତେ ପ୍ରକାରର ଜିନିଷ ରହିଛି, କେତେ ଦାମୀ ଜିନିଷ, କେତେ କମ୍ ଦାମିକା ଜିନିଷ, ସେଇ ଜିନିଷଟା ବିଶେଷ ମ୍ୟାଟର୍ କରେନି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବି ଆମ ପାଖରେ ଜିନିଷ ଅଛି, ଆମ ରୋଷେଇ ଘର ଭଲେ ହିଁ ଗୋଟେ ମାଟିର ରୋଷେଇଶାଳଟେ ହେଇଥାଉ, ଯାହା ବି ଛୋଟ ମୋଟ ବଡ଼ ଯେଉଁ ବି ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି, ସେ ଜିନିଷକୁ ପରିଷ୍କାର ପରିଚ୍ଛନ୍ନତା କରିକି ଆମେ ରଖିବା, ପ୍ରପର୍ ୱେରେ ରଖିବା, ଅର୍ଗାନାଇଜ୍ କରିକି ରଖିବା, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତ ମୋର ଏଇ ଭଡ଼ାରେ ରହିଥିବା ରୋଷେଇ ଘରଟି, ମୁଁ ମଧ୍ୟ ଠିକ୍ ସେଇ ଜିନିଷଟାକୁ ବିଶେଷ ଧ୍ୟାନ ଦିଏ। ମୋର ଜରୁରତ ହିସାବର ମୁଁ ଏଥିରେ ଜିନିଷପତ୍ର ଯାହା ବି ରଖିଛି ଏବଂ ତା'ର ପରିଚ୍ଛନ୍ନତା ପରିଷ୍କାର ଉପରେ ମୁଁ ବିଶେଷ ଗୁରୁତ୍ୱ ଦିଏ। ଯେମିତି ରୋଷେଇ କରିସାରିଲା ମାତ୍ରେ ମୁଁ କିଚେନ୍ କାଉଣ୍ଟର ଟପ୍ଟାକୁ ନିଶ୍ଚିତ ଭାବେ ପରିଷ୍କାର କରିଦିଏ। ତାକୁ ପରିଷ୍କାର କରିଦେଲେ କିଚେନ୍ର ଅଧା କାମ ସରିଗଲା ଭଳିଆ ଲାଗେ। ଆପଣ ଭଲେ ହିଁ ବାସନଟାକୁ ସିଙ୍କରେ ରଖିକି କିଛି ସମୟ ପରେ ଧୋଇଲେ ବି ଚଳିବ, ବଟ୍ ଯେତେବେଳେ ରୋଷେଇ ଘରଟା, କାଉଣ୍ଟର ଟପ୍, କିଚେନ୍ ତଳଟା ଆପଣ କ୍ଲିନ୍ କରିଦିଅନ୍ତି, ଆମେ ରୋଷେଇ ଘରୁ ପଶୁ ଆସୁ ଆସୁ ଆମକୁ ଗୋଟେ ପଜିଟିଭ୍ ଭାଇବ୍ସ ମିଳେ।
ପୂର୍ବରୁ ମୁଁ ଏଇ ରୋଷେଇ ଘରର ସେଲ୍ଫ ଗୁଡ଼ାରେ ପେପର୍ ଦେଇ ତା ଉପରେ ଡବା ରଖୁଥିଲି, କିନ୍ତୁ ଏବେ ମୁଁ ତା ଦେହରେ ଗୋଟେ ପ୍ଲାଷ୍ଟିକ୍ ଚାଦର ବିଛେଇ ଦେଇଛି ଏବଂ ତାକୁ ମୁଁ ସେଲୋ ଟେପ୍ରେ ଫିକ୍ସ କରିଦେଇଛି। ତା ଉପରେ ଏବେ ଡବା ଗୁଡ଼ା ରଖିଛି, ଯାହାଫଳରେ ପେପରରେ ରଖୁଥିବାର ଲୁକ୍ସ ଆଉ ୟା ଉପରେ ରଖିବାର ଲୁକ୍ସ ଭିତରେ ଟିକେ ଚେଞ୍ଜ ଆସିଛି। ଏବେ ଟିକେ ଅଧିକ ସୁନ୍ଦର ଦେଖାହେଉଛି। କାଚ ଡବାର ପଛପଟେ ସବୁ ମୋର ଟିଫିନ୍ ଗୁଡ଼ାକୁ ମୁଁ ରଖିଛି, ବିଭିନ୍ନ ପ୍ରକାର ଟିଫିନ୍ ଗୁଡ଼ା ରହିଛି। ଆଉ ସାମ୍ନା ପଟେ ମୁଁ କାଚ ଡବା ଗୁଡ଼ା ରଖିଦିଏ, କାହିଁକି ନା ଆଉ ଡବା ଗୁଡ଼ା ଖୋଲିବାକୁ ଆସାନ ହୁଏ, ତ ସେଥିପାଇଁ। କିଚେନ୍ ଯେହେତୁ ଏଇଟା ଓପନ୍ କିଚେନ୍ ଆଉ ସେଲ୍ଫର ଡବା ଗୁଡ଼ା ଟିକେ ବି ଏପଟ ସେପଟ ହେଇଗଲେ ସେଇଟା ଅସନା ଦେଖାଯାଏ। ତ ଡବା ଗୁଡ଼ା ସବୁବେଳେ ଆରେଞ୍ଜ ହେଇକି ରହିବା ପାଇଁ ସବୁଠୁ ଗୋଟେ ଭଲ ଟିପ୍ସ ହେଲା, ରୋଷେଇ କରିବା ସମୟରେ ମୁଁ ଯେତେବେଳେ ଯେଉଁ ଜାଗାରୁ ଯେଉଁ ଡବାଟା ଖୋଲିକି ଆଣିଥାଏ, ଠିକ୍ ସାଙ୍ଗେ ସାଙ୍ଗେ ରୋଷେଇ ସରିଲା ମାତ୍ରେ ଠିକ୍ ସେଇ ଜାଗାରେ ମୁଁ ସେଇ ଡବାଟାକୁ ଷ୍ଟୋର୍ କରିଦିଏ, ଯାହାଫଳରେ ଯେକୌଣସି ସମୟରେ ଆପଣ ରୋଷେଇ ଘରକୁ ପଶି ଆସିଲେ କିମ୍ବା ଯେକୌଣସି ସମୟରେ ଦେଖିଲେ ରୋଷେଇ ଘରର ଡବା ଗୁଡ଼ା ଆରେଞ୍ଜ ହେଇକି ରହିଥିବ। ଯେଉଁ ଜାଗାରୁ ଡବା ଉଠେଇଥିବା ସେଇ ଜାଗାରେ ତୁରନ୍ତ ଡବା ଗୁଡ଼ିକ ସେଇ ଜାଗାରେ ହିଁ ଷ୍ଟୋର୍ କରିକି ରଖିଦେଲେ କାମ କମ୍ ରହିବ ଏବଂ ଆମର ଗୋଟେ ଗୁଡ଼୍ ହ୍ୟାବିଟ୍ ବି ମେଣ୍ଟେନ୍ ହେବ। ଡବା ଭିତରେ ଜିନିଷପତ୍ର ଗୁଡ଼ା ରଖି ସାରିଲା ପରେ ଯେଉଁ ସବୁ ସାମାନ ଗୁଡ଼ା ଆଉ ବଚିଯାଏ ପ୍ୟାକେଟ୍ ଭିତରେ, ଡବାରେ ଆଉ ଧରେନି, ତାକୁ ମୁଁ ଏମିତି ପଲିଥିନରେ ରବର ର୍ୟାପ୍ କରିଦିଏ। ରବର ର୍ୟାପ୍ କରିକି ଗୋଟେ ବଡ଼ ଡବା ଭିତରେ ଷ୍ଟୋର୍ କରିଦିଏ। ଆଉ ଯେଉଁ ଗ୍ରୋସରୀ ଗୁଡ଼ା ଆଉ ମୋର ଧରେନି ଡବା ଭିତରେ, ଯେତିକି ଲୁଜ୍ ଖୋଲିକି ରଖିବା କଥା ରଖେ, ବାକି ସବୁ ଏଭଳିଆ ବଡ଼ ବଡ଼ ଡବାରେ ମୁଁ ଷ୍ଟୋର୍ କରିଦିଏ। କିଚେନ୍ରେ ଡବା ଗୁଡ଼ିକ ସବୁ ମୁଁ ପାର୍ଟ ପାର୍ଟ କରିକି ରଖେ, ପାର୍ଟିସନ୍ କରିକି ରଖେ। ଯେମିତି ଗୋଟେ ସାଇଡ଼୍ର ପୁରା ଭେରାଇଟି ଚାଉଳ, ଗୋଟେ ସାଇଡ଼୍ର ପୁରା ଯେମିତି ଉପରେ ସବୁ ଖାଇବା ଜିନିଷର ଡବା ରହିଲା, ନମକିନ୍, dry fruits, biscuit, varieties of biscuit, namkeen, dry fruits ଉପର ଥାକରେ ରହିଲା। ତଳ ଥାକ ଗୁଡ଼ାରେ ଏମିତି ସବୁ ଭେରାଇଟି ବିସ୍କିଟ୍ ରହିଲା। ଏ ଛୋଟ ଛୋଟ ଡବାରେ ସବୁ ମସଲା ରହିଲା, ଯେମିତି ଗୋଲମରିଚ, କଳା ଜିରା, ଏଇଟା ହେଉଛି ଗୁଜୁରାତି, ପାନମଧୁରୀ, ଏସବୁ। ଏଇଥିରେ ସବୁ ବୁଟ, ବାଦାମ, ପାଳୁଅ, ଧଣିଆ, ଅଜୱାଇନ ଏସବୁ ରହିଲା, ଡାଲି ବଗେରା ଏସବୁ, ତାଡ଼କା ଡବା, ଚୁଡ଼ା ଏସବୁ ଏଥିରେ ସବୁ କିଛି ପାର୍ଟ ହେଇକି ଜିନିଷ ରହିଲା। ତାପରେ ଏଇ ତଳ ଡବା ଗୁଡ଼ା ତ ବଡ଼ ବଡ଼ ଡବା ଗୁଡ଼ା ସବୁ ଏକ୍ସଟ୍ରା ଗ୍ରୋସରୀ ଷ୍ଟୋର୍ କରେ। ଏଇ ଚାରିଟା ଡବାରେ ଚାରି ପ୍ରକାର ଡାଲି ଅଛି। ଏଇସବୁ ଗୋଲ ଗୋଲ ଡବା ଗୁଡ଼ାରେ ସବୁ ଭେରାଇଟି ପାମ୍ପଡ଼ ରହିଛି ତିନିଟା ଡବାରେ। ଆଉ ଏଇ ତଳ ଦୁଇଟା ଡବାରେ ରହିଛି ଶୁଖିଲା ଲଙ୍କା, ତେଜପତ୍ର। ତାପରେ ଏଇଠି ଯେଉଁ ଯେତେ ସବୁ ଛୋଟ ଛୋଟ ଡବା, ତାକୁ ସବୁ ମୁଁ ଏମିତି ପ୍ଲାଷ୍ଟିକ୍ ବାସ୍କେଟ୍ରେ ପାର୍ଟ ପାର୍ଟ କରି ରଖିଛି। ଏଥିରେ ସବୁ ଗରମ ମସଲା, ବିଭିନ୍ନ ପ୍ରକାର ଗରମ ମସଲା, ବ୍ଲାକ୍ ସଲ୍ଟ ଏମିତି ସବୁ ଗୋଟେ ପାର୍ଟରେ ରହିଛି। ଆଉ ଏଇ ପାର୍ଟଟାରେ ସବୁ ରହିଛି, ଏଇଟା ଅଳେଇଚରଟା ରହିଲା। ତାପରେ ସେକେଣ୍ଡ ପାର୍ଟଟାରେ ଏଟାରେ ରହିଛି ବିଭିନ୍ନ ପ୍ରକାର ସସ୍, ଯେମିତି ଚାଇନିଜ୍ ସସ୍, ଜାମ୍ ଆଉ chocolate syrup, chocolate powder, oregano, pizza seasoning ଆଉ କେକ୍ ତିଆରି କରିବା ପାଇଁ ବେକିଂ ପାଉଡ଼ର ବଗେରା, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଏସବୁ ଏଇ ପାର୍ଟଟାରେ ରଖିଛି। ତାପରେ ଏଇ ପାର୍ଟସନ୍ଟାରେ ସବୁ ବିଭିନ୍ନ ପ୍ରକାରର ଆଚାର ରହିଛି। ମୋର ଆଚାର ସବୁଠୁ ବଡ଼ ବଡ଼ ଡବା ଆଚାର ଗୁଡ଼ା ମୁଁ ଖରାରେ ଶୁଖେଇଥିଲି, ତ ସେଥିପାଇଁ ଏଇଠି ସବୁ ଛୋଟ ଛୋଟ ଡବା ଆଚାର ଗୁଡ଼ା ରହିଛି। ତ ବିଭିନ୍ନ ପ୍ରକାର ଆଚାର ଆଉ ଏଇ ଡଲାରେ ବିଭିନ୍ନ ପ୍ରକାର ଚାଉଳ, ଯେମିତି ବିରିୟାନୀ ଚାଉଳ, ଗୋବିନ୍ଦଭୋଗ ଚାଉଳ, ପିଠା କରିବା ପାଇଁ ଚାଉଳ, ତ ବିଭିନ୍ନ ପ୍ରକାର ଚାଉଳ ଏଇ ପାର୍ଟସନ୍ଟାରେ ରହିଛି। ତାପରେ ଲୁଣ, ହଳଦୀ ଗୁଣ୍ଡ ଯେଉଁ ଏକ୍ସଟ୍ରା ସବୁ ସେଠି ରୁହେ। ତଳ ଡବା ଗୁଡ଼ାରେ ସବୁ ମୋର ଏଇଟାର ସବୁ ଏକ୍ସଟ୍ରା ଗ୍ରୋସରୀ ଯେଉଁଗୁଡ଼ା ଛୋଟ ଛୋଟ ଷ୍ଟିଲ୍ ଡବାରେ ଏବଂ ବଡ଼ ଷ୍ଟିଲ୍ ଡବା ଗୁଡ଼ାରେ ଗୋଟେରେ ଚାଉଳ ଆଉ ଗୋଟେରେ ଅଟା ରହେ। ସବୁଠୁ ଉପର ଭାଗଟାରେ ରହିଛି ବିନା ପିଆଜ ରସୁଣ କଡ଼େଇ, ଭେଜିଟେବୁଲ୍ କଟର୍, କଦ୍ଦୁକସ କରିବା ମେସିନ୍ଟା, ତାପରେ ଇଟିଲି ଫ୍ରେମ୍, ହଟକେସ୍, ଟିଫିନ୍ ଡବା ଏମିତି। ଆଉ ତାପରେ ସବୁଠୁ ଉପରେ ରହିଛି ଚଲା, ଡଲା, କୁଲା, ଏସବୁ କିଛି ଉପରେ ସେଲ୍ଫ ରହିଛି। ଆଉ ସାଇଡ଼୍ରେ ଯେଉଁ କପଡ଼ା ଘୋଡ଼େଇକି ରଖାହେଇଛି, ସେଥିରେ ବଡ଼ ପତିଲା, ବଡ଼ ବଡ଼ କରେଇ ମୁଁ ତାକୁ ଘୋଡ଼େଇକି ରଖିଛି। ପାର୍ଟି ଫଙ୍କସନ୍ ହେଲେ କିମ୍ବା କୌଣସି ଅଧିକ ଲୋକ ହେଲେ ସେଗୁଡ଼ା ଖୋଲାଯାଏ। ତ ଏପଟ ସାଇଡ଼୍ କିଚେନ୍ ଡବା ଗୁଡ଼ିକରେ ଏସବୁ ଜିନିଷ ସବୁ ଏମିତି ରହିଛି। ତାପରେ ଏଇ ଡବାକୁ ଲାଗିକି ମୁଁ ଏଇଠି ଗୋଟେ ଟେବୁଲ୍ ରଖିଛି। ଏଇ ଟେବୁଲ୍ଟା ହେଉଛି ମୋର ପୂର୍ବରୁ ଏଇଟା ଟିଭି ଟେବୁଲ୍ ଥିଲା, ତାକୁ ଏବେ କପଡ଼ା ଘୋଡ଼େଇକି ତା ଦେହରେ କିଛି ସାମାନ ମୁଁ ରଖିଛି। ଏଥିରେ ଦୁଇଟା ଗ୍ରାଇଣ୍ଡର ରହିଛି। ତାପରେ ତା ଉପରେ କିଛି ୱାଫି ରୋଲ୍ ଚକୋଲେଟ୍ ଡବା ଯେଉଁ ଆସେ, ସେ ଫାଙ୍କା ଡବା ଗୁଡ଼ାରେ ମୁଁ ରଖି।
ତେଜପତ୍ର, ଶୁଖିଲା ଲଙ୍କା ଆଉ ରେଗୁଲାର ୟୁଜ୍ ହେଉଥିବା ଯେଉଁ କପ୍ ଆଉ କାଚ ଗ୍ଲାସ୍ ସେଠି ଟ୍ରେରେ ମୁଁ ରଖିଛି। ଏପଟେ କିଛି ରହିଛି, କଣ୍ଟା ଚାମଚ ରହିଛି। ତ ଏଇସବୁ ଡବା ଏମିତି।
ତାପରେ ଏଇଠି ତଳ ଥାକଟା ମୁଁ ଦେଖେଇ ଦଉଛି। କପଡ଼ା ଯୋଉ ଢଙ୍କା ହେଇଛି ତଳ ଥାକ। ତଳେ ଅଛି ଗୋଟେ ସେଉ ଫ୍ରେମଟା, ଏଇଟା ଯୋଉ ସେଉ ବଗେରା ତିଆରି ହୁଏ ତାର ଫ୍ରେମଟା। ଏଇଟା ହେଉଛି ଟ୍ରେ। ଟ୍ରେ ତ ମୋତେ ୟୁଜ୍ ହୁଏନି ଖାଇଲା ବେଳେ। ଏଠି ଚାରିଟା ଟ୍ରେ ଅଛି। ଏଇଟା ମେଜରମେଣ୍ଟ କପ୍। ଏଠି କିଛି ଛୋଟବେଳେ ସାଇମନ୍ ସବୁ ଖାଉଥିଲା ଏଇ ସବୁ ଫାଇବର ଟ୍ରେ ଗୁଡ଼ାର, ଏସବୁ ଟ୍ରେ ଗୁଡ଼ା ଏଠି ଅଛି। ଆଉ ଏଇଠି ରହିଲା ବିନା ପିଆଜ ରସୁଣର ଗୋଟେ ଏଇଟା ପନିକି, ଆଉ ଏଇଟା ଯେଉଁ ନଡ଼ିଆ କୁରୁଣି, ଏଇଟା ମାଟିର ତାୱା ଗୋଟେ, ଏଇଟା ଚପିଂ ବୋର୍ଡ଼, ଆଉ ବଡ଼ ଫ୍ରାଇଂ ପ୍ୟାନ୍ଟା ସେପଟେ ରଖିବାକୁ ଜାଗା ନାହିଁ, ତ ଏଇଟା ବଡ଼ ଫ୍ରାଇଂ ପ୍ୟାନ୍। ଖସା ତେଲ, ଆ ଦେହରେ ଖସା ତେଲ ଅଛି। ଏପଟେ ଏଠି ରହିଲା ଆକ୍ୱାଗାର୍ଡଟା। ଆକ୍ୱାଗାର୍ଡ ପରେ ଏପଟେ ବାସନ ଷ୍ଟାଣ୍ଡଟା ରହିଛି। ବାସନ ଷ୍ଟାଣ୍ଡରେ ଏଠି ବିଭିନ୍ନ ପ୍ରକାର ଥାଳି ସବୁ ରହିଛି, ଯୋଉଟାକି ରେଗୁଲାର ୱେର ୟୁଜ୍ରେ ଆସେ। ଏଇଠି ଥାଳି, ଆଉ ଏଇଠି କିଛି ରହିଛି ଏଇ ଟାଇପ୍ର ମାଟିର ଏଇଟା ଯୋଉ ସବୁ ପ୍ଲେଟ୍ ଗୁଡ଼ା, ଏଇଟା ଚାରିଟା ଅଛି। ଏଇଟା କେବେ କେମିତି ୟୁଜ୍ ହୁଏ, ରେଗୁଲାର ତ ଏଇଟାକୁ ୟୁଜ୍ କରେନି। ସର୍ଭିଂ ବାଉଲ୍ ଟାଇପ୍ର ଏଇଟା, କେତେରେ ଖାଇ ବି ହବ। ଏଗୁଡ଼ା ଚାରିଟା ଏଇଠି ଅଛି। ଆଉ ଉପରେ ଏଇଟା ହେଉଛି ମୋର ବିରିୟାନୀ ହାଣ୍ଡିଟା, ଭେଜ୍ ବିରିୟାନୀ, ନନ୍ ଭେଜ୍ ବିରିୟାନୀ ଯାହା କଲେ। ଏଠି କିଛି ଛୋଟ ମୋଟ ବାସନ ଆଉ କଡ଼େଇ, ଏକ୍ସଟ୍ରା ପ୍ଲେଟ୍ ଗୁଡ଼ା କିଛି ଏଇଠି ରଖିଛି। ଇଏ ଦେଖି ଦଉଛି, ଏଗୁଡ଼ା ୟୁଜ୍ ଯେତେ ହୁଏନି, ଏମିତି ଟାଇପ୍ର ପ୍ଲେଟ୍ ଗୁଡ଼ା, ବଡ଼, ଏଟା ଛୋଟ। ଏଇ ଛଅଟା ପ୍ଲେଟ୍ ଅଛି ଏଇଠି। ଏଗୁଡ଼ା ଏତେ ୟୁଜ୍ ଆସେନି, ତ ଏଇଟା ପାଣି ଟେକିକି ରଖିଦେଇଛି। ଆଉ ଏଇଟା ପିଆଜ, ମାନେ ଏଇଟା ନନଭେଜ୍ ନୁହେଁ, ବିନା ନନଭେଜ୍ର କଡ଼ାଟା। ତା ପଛପଟେ ବି ଟିଫିନ୍ କିଛି ଅଛି। ଆଉ ଏଇଠି ତଳେ ରହିଗଲା କିଛି ଛୋଟ ଛୋଟ ମାଟି ହାଣ୍ଡି, ଏବେ ୟୁଜ୍ ଆସେ, ଦହି ବସାଏ କେତେବେଳେ କ'ଣ ରଖେ, ତ ଏଇସବୁ ଛୋଟ ମାଟି ହାଣ୍ଡି। ଏଇଟା ଗୋଟେ କପ୍ଟା ଆମର ଟିକେ ତା ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା ଗୋଟେ। ଏଇଟା ଆମ କଫି ମଗ୍ଟା ସେଠି ପହଞ୍ଚିଛି ପୁରା। ଟିକେ କିଚେନର ଲୁକ୍ସଟାକୁ ସୁନ୍ଦର କରିବା ପାଇଁ ମୁଁ ଏଇଠିକି ଟିକେ ମନି ପ୍ଲାଣ୍ଟ ଗଛ କିଛି ଆଡ୍ କରିଛି, କାହିଁକିନା ଟିକେ କମ୍ ବଜେଟର ଆଉ ଟିକେ ସୁନ୍ଦର ଲୁକ୍ସ ଆସିବ। ଗ୍ରୀନ୍ ଗ୍ୟାଲେରୀ ଲୁକ୍ସଟା ସବୁବେଳେ ଟିକେ ହଟକେ ଡିଫରେଣ୍ଟ ଲୁକ୍ ଦିଏ, ତ ସେଥିପାଇଁ ଏଇଗୁଡ଼ାକୁ ମୁଁ ଟିକେ ମୋ କିଚେନରେ ଆଡ୍ କରିଛି। ଆଉ ଏଇଟା ଗୋଟେ ଷ୍ଟାଣ୍ଡଟା, ପ୍ଲାଷ୍ଟିକର ଗୋଟେ ଡବଲ ଛୋଟିଆ ଗୋଟେ ରେକ୍ ଟାଇପ୍ର ଏଇଟା। ଆ ଦେହରେ ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ, ସବ୍ ମନି ପ୍ଲାଣ୍ଟ ଗଛ ଗୋଟେ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ଟିକେ ଶୋ ପିସ୍ଟା ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦଉଡ଼ିର କଡ଼େଇ ଟାଇପ୍ର ଲୁକ୍ସଟା। ଏଇଟା ଏଇ ବାଲେଶ୍ୱର ଏକ୍ସପୋ ମେଳା ଯେଉଁ ବସେ, ମୁଁ ସେଇଥିରୁ ଆଣିଥିଲି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଶୋ ପିସ୍ ଟାଇପ୍ର ବି ୟୁଜ୍ କରିହେବ। ଆ ଦେହରେ ମୁଁ ଗୋଟେ ଏମିତି ମନି ପ୍ଲାଣ୍ଟ ଗଛ ରଖିଦେଇଛି, ଆର ସୁନ୍ଦରଟାକୁ ଆହୁରି ଅଧିକ ବଢ଼େଇ ଦେଉଛି। ଏଇଟା ବି ଗୋଟେ ହେଉଛି ବାଉଁଶର, କ'ଣ କହିବା, ଏଇଟା ଗୋଟେ ବାଉଁଶର ଡବା, ବାଉଁଶ ଡବା। ଆ ଦେହରେ ମୁଁ ରଖିଛି ଟିସ୍ୟୁ ପେପର ଆଉ କିଛି ଏମିତି ରବର ବ୍ୟାଣ୍ଡ। କିଚେନରେ ଏଗୁଡ଼ା ଦରକାର ପଡ଼େ, ରବର ବ୍ୟାଣ୍ଡ ଆଉ ଟିସ୍ୟୁ ପେପର। ଆଉ ଏଇଟା ହେଉଛି ଗୋଟେ, ଏଇଟା ଗୋଟେ ଏମିତି ଫକ୍ ଟାଇପ୍ର ଏଇଟା ଗୋଟେ ଜିନିଷଟା, ଏଥିରେ ଫ୍ରୁଟ୍ସ ଏମିତି ଲଗେଇକି ଖାଇବା ପାଇଁ। ତ ଏଇଟା ଗୋଟେ ବଢ଼ିଆ ଶୋ ପିସ୍ ଟାଇପ୍ର ବି ହେଇଯାଉଛି ଆଉ ୟୁଜଫୁଲ୍ ବି ଏ ଜିନିଷଟା। ଏଇଠି ଗୋଟେ ଛୋଟ ଟୁଥପିକ୍ ଡବା ରହିଛି। ଏଇଟା ହେଉଛି ନାଇଫ୍ ସେଟ୍ଟା ଗୋଟେ, ଆ ଦେହରେ ଗୋଟେ ଏଇଠି କଇଁଚି ବି ରହିଛି ଆଉ ସବୁ ଛୁରୀ ରହିଛି। ଏଇ କଇଁଚିଟା ହେଉଛି କିଚେନରେ ୟୁଜ୍ କରିବା ପାଇଁ, ମାଛ କାଟିବା ପାଇଁ କିମ୍ବା ଭେଜିଟେବୁଲ୍ କଟ୍ କରିବା ପାଇଁ କଇଁଚିଟା। ଆଉ ଏଇଗୁଡ଼ା ହେଉଛି ସବୁ ତାର ଛୁରୀ ଗୁଡ଼ା ସେଟ୍ଟା ପୁରା। ଏଇଟା ଏଗେନ୍ ଗୋଟେ ସାଇମନ୍ ଯେତେବେଳେ ଛୋଟ ଥିଲା, ତାର ସ୍କୁଲର ଯେଉଁ ପଡ଼େ ଆମର କ'ଣ ସେଇଟା, ଜନ୍ମାଷ୍ଟମୀରେ ଯେଉଁ ଆଟିକା ମଗାନ୍ତି ସ୍କୁଲ, ଏଇ ସରି, ଗୋଟେ କଳସୀ ମଗାନ୍ତି। ସେ କଳସୀ ମଗେଇଲେ ତା ଦେହରେ ସେମାନେ ଆର୍ଟ କରିକି ଦିଅନ୍ତି ସବୁ ବର୍ଷ ଗୋଟେ ଗୋଟେ ଏମିତି। ତ ଏଇଟା ଗୋଟେ ମୋ ପାଖରେ ଥିଲା, ମୁଁ ତାକୁ ଗୋଟେ ୟୁଜ୍ କରିଦେଇଛି। କିଛି ମନି ପ୍ଲାଣ୍ଟ ଗଛ ତା ଦେହରେ ପାଣି ରଖିକି କିଛି ମନି ପ୍ଲାଣ୍ଟ ଗଛ ରଖିଦେଇଛି। ଏଇଟା ଟିକେ ଅଧିକ ସୁନ୍ଦର, କିଚେନକୁ ତାର ଲୁକ୍ସଟା ଟିକେ ସୁନ୍ଦର କରିବା ପାଇଁ। କାଉଣ୍ଟର ଟପ୍ରେ ବେଶୀ କିଛି ଜିନିଷ ରଖିନି, ଯେଗୁଡ଼ା ମୋର ନିହାତି ଦରକାର ସେତିକି ଜିନିଷ ରଖିଛି, କାହିଁକିନା ଓପନ୍ କିଚେନ୍, ତା ଦେହରେ ଅଏଲ୍ ବି ହେଇଯାଏ, ତ ବହୁତ ଆସେ, ତ ସେଥିପାଇଁ ଗୋଟେ ଫ୍ରିକ୍ୱେଣ୍ଟଲି ସଫା କରିବାକୁ ପଡ଼େ। ଏପଟେ କିଛି ଡବା ରଖିଛି ଆଉ ସ୍ପୁନ୍ ରଖିଛି। ଡବା ଭିତରେ ଏଇଟା ରଖିଛି ସୋରିଷ ତେଲ, ଆଉ ଏଥିରେ ରହେ ରିଫାଇନ୍ ତେଲ। ରିଫାଇନ୍ ତେଲ ଅଧିକ ପରିମାଣଟା ଏଇଠି ରହେ ଆଉ ସୋରିଷ ତେଲ ଏଇଟା ଅଧିକ ପରିମାଣଟା ରହେ। ଆଉ ଏଥିରେ ରହିଛି ମହୁ ଆଉ ଏଥିରେ ରହିଛି ଦେଶୀ ଘିଅ। ଏଇଟା ମୁଁ ଘର ତିଆରି କରେ ଦେଶୀ ଘିଅ, ତ ଏଇଟା ହେଉଛି ଦେଶୀ ଘିଅ। ତ ଏଇଟା ଗୋଟେ ଟ୍ରେ, ଏଇଟା ଏଇଥିପାଇଁ ମୁଁ ପାଖରେ ରଖିଛି, ଏଇଟା ସବୁବେଳେ କିଚେନର ଆମର ହାତ ପାହାନ୍ତରେ ଆଗର ତେଲ ଘିଅଟା ଦରକାର ପଡ଼େ ଆଉ ରେଗୁଲାର ମହୁ ବି ଆମର ଦରକାର ପଡ଼େ, ତ ସେଥିପାଇଁ ଏଇ ଟ୍ରେଟା ମୁଁ ପାଖରେ ରଖିଛି। ଏଇଟା ହେଉଛି ଭର୍ଜିନର କୋକୋନଟ୍ ଅଏଲଟା। ଏଇଟା ମୁଁ ଏଇଟାକୁ ଖାଏ ପାଣିରେ, ଉଷୁମ ପାଣିରେ କେତେବେଳେ ପକେଇ ଖାଏ, କାହିଁକିନା ମୋର ଥାଇରଏଡ଼ ପାଇଁ ଏଇଟା ବହୁତ ଭଲ। ତ କେତେବେଳେ ଏଇଟା କରେ କିମ୍ବା କୌଣସି କୁକିଂରେ ବି କେତେବେଳେ ଦରକାର ହୁଏ ୟୁଜ୍ କରେ ଭର୍ଜିନର କୋକୋନଟ୍ ଅଏଲ୍।
ଏଇଟା ଗୋଟେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିବା ପାଇଁ ଷ୍ଟାଣ୍ଡଟା ଅଛି। ତା ଦେହରେ ସବୁ ଚାରିଟା ଡବା ଅଛି। ଆଉ ଏଇଟା ହେଉଛି ସ୍ପୁନ୍ ଷ୍ଟାଣ୍ଡଟା। ସ୍ପୁନ୍ ଷ୍ଟାଣ୍ଡଟା ହେଉଛି ଏଇଟା ଫର୍କ ଆଉ ସ୍ପୁନ୍ ଗୁଡ଼ା ଅଛି। ଗୋଟେ ଛୁରୀ ରଖିଛି ଆ ଦେହରେ, ଯେଟା ମୋର ରେଗୁଲାର ୟୁଜ୍ରେ ଆସେ। ଆଉ ଯୋଉ ପରିବା ଚୋପା ଛଡ଼ା, ଆଉ ଏଇଟା ହେଉଛି ବ୍ରସ୍। ଏସବୁ ଏଗୁଡ଼ା ରଖିଛି। ଏଗୁଡ଼ା ମୋର ରେଗୁଲାରରେ ବହୁତ ୟୁଜ୍ ଆସେ। ବଟର ସ୍ପ୍ରେଡ୍ ଅଛି ଆ ଦେହରେ ଏମିତି। ଆଉ ଯୋଉ ଯୋଉ ସବୁ ଖୁସୁଣି ଆଉ ଛଙ୍କା ଚଟୁ, ଛଙ୍କା ଚଟୁ ଆଉ ଚଟୁ ସବୁ ମୋର ଅଧିକ ପରିମାଣର ଯେଉଁଗୁଡ଼ା ୟୁଜ୍ ହୁଏ, ତ ସେଇଗୁଡ଼ା ମୁଁ ସବୁ ଏଇଠି ରଖିଛି। ସ୍ପାଚୁଲା ରଖିଛି, ଆଉ ତା ଦେହରେ ଛଣା ଯୋଉ ଇଏ, ଆଉ କାଠର ଚଟୁ, ଷ୍ଟିଲ୍ର, ଏସବୁ ରେଗୁଲାର ଯେଉଁଗୁଡ଼ା। ଆଉ ଏଇ ଯେଉଁ ରୁଟି ସେଖିବା ପାଇଁ ଚିମଟା, ଏସବୁ ଛୋଟ ଛୋଟ ସର୍ଭ କରିବା ପାଇଁ ସବୁ ଚଟୁ ଆ ଦେହରେ ଏଇଗୁଡ଼ା ମୁଁ ରଖିଛି। ଏଗୁଡ଼ା ମୋର ଏଇଠି ରେଗୁଲାର ୟୁଜ୍ର ଦରକାର ହୁଏ, ତ ସାଙ୍ଗେ ସାଙ୍ଗେ ହାତ ପାହାନ୍ତାରୁ ଆଣିବା ପାଇଁ। ଆଉ ଏଇଥିରେ ଜଗ୍ଟାରେ ମୁଁ ଏଥିରେ ପାଣି ରଖେ, କୁକିଂ ପାଇଁ ଏଇଟା ଦରକାର ହୁଏ। ବାସ୍, ଏଇ ପଟଟା, ସେଇ ପଟଟା ମୋର ଏଇ ସବୁ ଜିନିଷ ଏତିକି ଏଇଠି ରହେ ରେଗୁଲାର ୟୁଜ୍ ପାଇଁ। ଆଉ ଏପଟେ ରହିଲା, ଏଇଟା ହେଉଛି ମସଲା ଡବାଟା। ସବୁ ପ୍ରକାର ମସଲା ଦେହରେ ରହେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ, ଏସବୁ ମସଲା ସବୁ ଏଥିରେ। ଆଉ ଏଇଟା କୁଟୁଣିଟା, ଏଇଟା ତ ଆମର ହାତ ପାହାନ୍ତାରେ ସବୁଠୁ ଆଗେ ଦରକାର। ଆଉ ଏଇ ଦୁଇଟା ଡବା ମୋର ଅଛି, ଗୋଟେରେ ସୋରିଷ ତେଲ ଆଉ ଗୋଟେରେ ରିଫାଇନ୍ ତେଲ, ଯୋଉଟା ବଳକା ହୁଏ ଛଣାଛୁଣି କରିକି ରଖିବା ପାଇଁ, ସେଗୁଡ଼ା ରଖେ। ଆଉ ଆ ଦେହରେ ରହିଲା ଲୁଣ, ଲାଇଟର, ଟାର୍କି, ଯୋଉଟା ତ ହାତ ପାଖରେ ସବୁବେଳେ ମୋର ରହିଥାଏ, ନହେଲେ ଏଇଟା କିଚେନ୍ର। ତାପରେ ଆସନ୍ତୁ ଦେଖିବା ତଳ ପଟଟା। ଆଉ ଏଇଟା ରହିଲା ମୁଢ଼ି ଡବାଟା, ବଡ଼ ମୁଢ଼ି ଡବା। ଏଇଟା ହେଉଛି ଛୋଟ ମୁଢ଼ି ଡବା।
ଏପଟେ ଆଳୁ, ଅଦା, ପିଆଜ, ରସୁଣ ଏ ଜାଗାଟାରେ ଷ୍ଟୋର ହୁଏ।
ଗୋଟେ ଗ୍ୟାସ୍ ସିଲିଣ୍ଡର, ଆଉ ଏକ୍ସଟ୍ରା ଯେଉଁ ସବୁ ଏକ୍ସଟ୍ରା ଚଟୁ, ଖୁସୁଣି, ଛଙ୍କା ଚଟୁ, ଆଉ ତାପରେ ଯେଉଁ ବିନା ପିଆଜ ରସୁଣର ଖୁସୁଣି, ଆଉ ପିଜା କଟର, ଗୋଟେ ପିଜା କଟର ରହିଗଲା। ତାପରେ ଯାହା ଯାହା ଆଉ ସବୁ ଏକ୍ସଟ୍ରା ଯେଉଁ ଲେମନ୍ ସ୍କୁଇଜ୍ କରିବା ପାଇଁ ଏଥିରେ। ଏପଟେ ୟୁଜ୍ ହୁଏନି ଯେଉଁ ସବୁ ଏକ୍ସଟ୍ରା ପ୍ରେସର କୁକର, ତାପରେ ଫ୍ରାଇଂ ପ୍ୟାନ୍ ଆଉ ଏସବୁ ରହିଲା। ତାପରେ ଏପଟ ଯେଉଁ ଥାକରେ ସବୁ ତଳେ ମାଟି ହାଣ୍ଡି, ଭାତ ରାନ୍ଧିବା ପାଇଁ ଯେଉଁ ଗୋଟେ ଛୋଟ ଡିକ୍ଚି ୟୁଜ୍ କରେ, ଛୋଟ ପତିଲା ୟୁଜ୍ କରେ, ଏସବୁ ଇଏ ତାୱା, ଏସବୁ ଏଇ ତଳ ଥାକଟାରେ ମୁଁ ରଖେ। ତାପର ତଳ ଥାକଟାରେ ରହିଲା ଏଗୁଡ଼ା ସବୁ ବାସନକୁସନ, ଯେଉଁଗୁଡ଼ା ଏକ୍ସଟ୍ରା। ଉପରେ ତ ବାସନ ଷ୍ଟାଣ୍ଡଟାରେ ଆଉ ଜାଗା ଧରେନି, ତ ଧୋଇକି ଯେଉଁଗୁଡ଼ା ରେଗୁଲାର ଆମେ ଖାଇବା ପାଇଁ ୟୁଜ୍ କରୁଛେ, ସେଗୁଡ଼ା କିଛି ଏଇଥିରେ ରହେ। ଆଉ ଏପଟେ ଯେତେକ ସବୁ କଡ଼େଇ, ପତିଲା, ଏକ୍ସଟ୍ରା କଡ଼େଇ ସବୁ ଥାକ ମାରିକି ମୁଁ ଆ ଦେହରେ ସବୁ ରଖିଛି, କଡ଼େଇ, ପତିଲା। ଆଉ ୟା ଦେହରେ ବି କଡ଼େଇ, ପତିଲା। ପଛପଟେ କିଛି କଡ଼େଇ ରହିଛି ଯେଉଁଗୁଡ଼ାକି ପିଆଜ ରସୁଣ ହୁଏନି। ଆଉ ଏପଟେ ବି ସେମିତି କଡ଼େଇ ସବୁ, ଛୋଟ ବଡ଼ କଡ଼େଇ ସବୁ, ଏସବୁ କଡ଼େଇ, ଏସବୁ ବହୁତ କଡ଼େଇ ୟା ଦେହରେ ଅଛି। 10ଟା ପାଖାପାଖି କଡ଼େଇ ଏଇଠିରେ ଅଛି ଦି ପାଖ ମିଶିକି। ମୋର ଏଇଟାର କିଚେନ୍ ଲୁକ୍ସ ରହିଲା। ଏପଟ ସାଇଡ଼୍ର ଏ ହେଲା କିଚେନ୍ ଲୁକ୍ସ। ସବୁବେଳେ ତ ଆପଣମାନେ ମୋତେ ଦେଖୁଥିବେ ଏଇ କିଚେନ୍ର କାମ କରିବା, ବଟ୍ ପର୍ଟିକୁଲାର କେଉଁ ଜାଗାରେ କ'ଣ ଅଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋର ଏଇ ଛୋଟିଆ ଓପନ୍ କିଚେନ୍ ଯେଉଁ ମୁଁ ଆପଣମାନଙ୍କ ସାଙ୍ଗରେ ତାର ଅର୍ଗାନାଇଜେସନ୍ ଆଉ ତାର ପୁରା ଅଲ୍ ଓଭର ଲୁକ୍ ସେୟାର କଲି। ସବୁଦିନ ତ ଆପଣମାନେ ମୋତେ କିଚେନ୍ରେ, ଏଇ କିଚେନ୍ରେ କାମ କରିବା ଦେଖୁଥିବେ। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ କିଚେନ୍ରେ ହିଁ ସୁଟିଂ କରେ, ତ କିଚେନ୍ରେ ହିଁ ଆପଣ ମୋତେ ଦେଖୁଥିବେ। କିନ୍ତୁ ଆଜି ପ୍ରତ୍ୟେକ ଜାଗା କିଚେନ୍ରେ କେଉଁଠି କ'ଣ ମୋର ରହେ, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସେସବୁ ପୁରା ପ୍ରପର ଆପଣମାନଙ୍କୁ ସବୁ ଯଦି ବି ପ୍ରପର ନ ଦେଖେଇଛି, ବଟ୍ ଅଲମୋଷ୍ଟ ଦେଖେଇ ଦେଇଛି। ତ କୋଉଠି କ'ଣ ରଖେ, କୋଉଠି କ'ଣ କରେ, ସେସବୁ ଅର୍ଗାନାଇଜେସନ ଦେଖେଇଲି। ପୁରା ଅଲ୍ ଓଭର ଲୁକ୍ସ କିଚେନ୍ରେ ଆଜି ବଢ଼ିଆ ସେ ଦେଖିଲେ। ଆଉ ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ନିଶ୍ଚିତ ଦେବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ କିଚେନ୍ ଭିଡ଼ିଓଟି ଭଲ ଲାଗିଛି, ତ ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ପୁଣି ମିଶିବା ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।